4 ଫୁଟ ମାଟି ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ପରକୀୟା ପ୍ରୀତିରୁ ସ୍ୱାମୀଙ୍କୁ ହତ୍ୟା କରି ପୋତି ଦେଇଥିବା ସନ୍ଦେହ, ସ୍ତ୍ରୀ ଫେରାର। ବାଲିଗୁଡ଼ାରେ ଫେକ୍ ଏନକାଉଣ୍ଟର, ପୁଲିସ ଗୁଳିରେ 6 ସାଧାରଣ ଲୋକଙ୍କ ମୃତ୍ୟୁ ଅଭିଯୋଗ। ପ୍ରତିବାଦରେ କୁର୍ତ୍ତମଗଡ଼ରେ ରାସ୍ତାରୋକ ବିକ୍ଷୋଭ। ବରଗଡ଼ରେ ବିଜେଡି ଅପମାନର ଜବାବ ମୁମ୍ବାଇରେ ଦେଲା ବିଜେପି। ବିଜୁ ଜନ୍ମ ଶତବାର୍ଷିକୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଓ ଭୁବନେଶ୍ୱର ବିଧାୟକଙ୍କୁ ବିରୋଧ, କଳା ପତାକା ପ୍ରଦର୍ଶନ। ପ୍ରଶାସନର କଟକଣା ସତ୍ତ୍ୱେ ରଥରେ ଚଢ଼ିବା ପ୍ରସଙ୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ସିସିଟିଭି ଯାଞ୍ଚ ପରେ ପଦକ୍ଷେପ ନିଆଯିବ। ନନ୍ଦିଘୋଷ ରଥରେ ଚଢ଼ିଥିଲେ ମହିଳା ଭକ୍ତ। ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗ, ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଆଇଆଇଟି ବିଶେଷଜ୍ଞଙ୍କ ମତାମତ ନେଲା ଏଏସ୍ଆଇ। ବେଲଗାମ ଡେଙ୍ଗୁ, କେନ୍ଦୁଝରରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। 300 ଛୁଇଁଲା ରୋଗୀଙ୍କ ସଂଖ୍ୟା। ଏସ୍ସିବିରେ 52 ରୋଗୀ ଚିକିତ୍ସିତ। ସମଗ୍ର ରାଜ୍ୟରେ ଦିନତମାମ ଘଟିଥିବା ଘଟଣା ଦୁର୍ଘଟଣା, ଗାଁ ଗହଳି ଓ ସହରର ଗଳିକନ୍ଦିରୁ ସଂଗ୍ରହ କରାଯାଇଥିବା ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ଏବେ ଆସନ୍ତୁ ନଜର ପକାଇବା ଆମ ଓଡ଼ିଶାର ହେଡଲାଇନ୍ସ ଉପରେ। ପୁରୀକୁ ନଙ୍ଗାନାସୀ ଭୟ, ମାଡ଼ି ଆସୁଛି ସମୁଦ୍ର। ଲୁଣାପାଣି ଘେରରେ ଚିଲିକା ଆଖପାଖ ଗାଁ, ଆତଙ୍କିତ ଗ୍ରାମବାସୀ। ପୁରୁଷ ଶୂନ୍ୟ ବାଲେଶ୍ୱର ଜଙ୍ଖରାଇ ଗାଁ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଗିରଫଦାରୀ ଭୟ, ବ୍ୟାପକ ପୁଲିସ ମୁତୟନ। ଷ୍ଟିଲ୍ ସିଟିରେ ଡେଙ୍ଗୁ ଭୟ, ରାଉରକେଲାର ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ମହାନଗର ନିଗମ ମାନ୍ୟତା ପରେ ବି ସୁଧୁରୁନି ସ୍ଥିତି। ଅଣ୍ଟାଏ ପାଣିରେ ଯାତାୟାତ କରୁଛନ୍ତି ଭଦ୍ରକ ଦେଉଳପାଳ ଗାଁ ଲୋକେ। 2 ବର୍ଷ ପରେ ବି ସରିପାରିଲାନି ସାଳନ୍ତୀ ନଦୀ ପୋଲ କାମ। ପାଣିରେ ପଡ଼ିଲା 6 କୋଟି। ଗଞ୍ଜାମ ଉପକୂଳବର୍ତ୍ତୀ ଅଞ୍ଚଳରେ ଖତ ଖାଉଛି ସୋଲାର ପ୍ରକଳ୍ପ। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସୁଧାରିବାକୁ ହୋଇଥିଲା ଯୋଜନା।